ସାମ୍ନାକୁ ଆସିଲା ଆକ୍ରମଣ ବେଳର ଛାତିଥରା ଭିଡିଓ। ପର୍ଯ୍ୟଟକଙ୍କୁ ପରିବାର ଲୋକଙ୍କ ଆଗରେ ଆତଙ୍କବାଦୀଙ୍କ ଗୁଳିମାଡ଼। ହତ୍ୟାକାଣ୍ଡର ଲୋମଟାଙ୍କୁରା କାହାଣୀ କହିଲେ କାନପୁରର ମୃତ ଶୁଭମ ଦ୍ୱିବେଦୀଙ୍କ ପତ୍ନୀ। ବିହାର ମଧୁବନୀରୁ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିଭାଷଣ ଆରମ୍ଭରୁ କଲେ ନୀରବ ପ୍ରାର୍ଥନା। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଭାରତ ସରକାର। ଆକ୍ରମଣ ପରେ digital strike. Pakistan social media ଭାରତରେ ବ୍ୟାନ୍। ପାକ୍ ଉଚ୍ଚ ଆୟୋଗଙ୍କ ଜରିଆରେ ସରକାର ଓ ସେନାକୁ କଡ଼ା ଚେତାବନୀ। ସନ୍ଧ୍ୟାରେ ବସିବ ସର୍ବଦଳୀୟ ବୈଠକ। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀ ତାଳବଣିଆରେ ରାଜ୍ୟସ୍ତରୀୟ ସମାରୋହ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6 ଲକ୍ଷ ହିତାଧିକାରୀଙ୍କୁ ବାଣ୍ଟିବେ ରାସନ କାର୍ଡ। 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ କଳାହୀରା ଚୋରି ପାର୍ଟ 3। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜାମୁକାନି ସଂରକ୍ଷିତ ଜଙ୍ଗଲରେ ଖଣି ବିଭାଗର ଚଢ଼ାଉ। ଗଚ୍ଛିତ ଚୋରା କୋଇଲା ଜବତ।